ଓମ୍ ଶ୍ରୀ ଗଣେଶାୟ ନମଃ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଭଗବାନ ଶ୍ରୀ ଗଣେଶଙ୍କ ବିଷୟରେ କିଛି କଥା ଜାଣିବା ଏବଂ ପ୍ରଭୁ ଗଣେଶଙ୍କୁ କିପରି ପୂଜା କରି ଖୁସି କରି ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରିପାରିବା, ସେହିସବୁ ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରଥମେ ଆମେ ଭଗବାନ ଗଣେଶଙ୍କର ପରିଚୟ ଜାଣିବା ଏବଂ ଗଣେଶଙ୍କର ପୂଜା ଉତ୍ସବ କେଉଁ କାରଣରୁ ପାଳନ କରାଯାଏ ତାହା ମଧ୍ୟ ଜାଣିବା। ଭଗବାନ ଗଣେଶ ଶିବ ଏବଂ ପାର୍ବତୀଙ୍କ ପୁତ୍ର ଅଟନ୍ତି। ହିନ୍ଦୁ ମାନ୍ୟତା ଅନୁସାରେ ଭଗବାନ ଗଣେଶ ଜ୍ଞାନ, ସମୃଦ୍ଧି ଏବଂ ସୌଭାଗ୍ୟର ଦେବତା ତଥା ଦାତା ଅଟନ୍ତି। ଗଣେଶ ପୂଜା ଭଗବାନ ଗଣେଶଙ୍କର ଜନ୍ମଦିନ ରୂପେ ପାଳନ କରାଯାଇଥାଏ। ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା ରୂପେ ମଧ୍ୟ ଜଣାଯାଏ। ସୁତରାଂ ଭାରତୀୟ ଲୋକମାନେ ଯେକୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ବର୍ତ୍ତମାନ ଆମେ ଗଣେଶ ଚତୁର୍ଥୀ ପୂଜା ବିଧି ବିଷୟରେ ଆଲୋଚନା କରିବା। ଗଣେଶଙ୍କ ବିଶେଷ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ କରାଯାଏ। ଏହି ଦିନ ପ୍ରାତଃକାଳରୁ ସ୍ନାନ, ଶୌଚ ଇତ୍ୟାଦି ସାରି ପ୍ରଥମେ ଗଣେଶ ପ୍ରତିମା ବା ମୂର୍ତ୍ତିକୁ ଲାଲ କପଡ଼ା ପିନ୍ଧାଯାଏ, କାରଣ ଲାଲ ବସ୍ତ୍ର ଗଣେଶଙ୍କର ପ୍ରିୟ ବସ୍ତ୍ର ଅଟେ। ପୂଜା ସମୟରେ ଶ୍ରୀ ଗଣେଶଙ୍କର ମୁହଁ ଉତ୍ତର କିମ୍ବା ପୂର୍ବ ଦିଗରେ ରଖାଯାଇଥାଏ। ଏହାପରେ ପଞ୍ଚାମୃତରେ ଗଣେଶଙ୍କର ଅଭିଷେକ କରାଯାଏ। ପଞ୍ଚାମୃତ ମଧ୍ୟରୁ ପ୍ରଥମେ କ୍ଷୀରରେ, ତାପରେ ଦହିରେ, ତାପରେ ଘିଅରେ, ତାପରେ ମହୁରେ ଏବଂ ଶେଷରେ ଗଙ୍ଗା ଜଳରେ ଶ୍ରୀ ଗଣେଶଙ୍କ ଅଭିଷେକ କରାଯାଇଥାଏ। ଏହାପରେ ଗଣେଶଙ୍କୁ ରୋଲି ଏବଂ କାଲାବା ଅର୍ଥାତ୍ ରେଶମ ବା ସୂତାର ଡୋର ଚଢ଼ାଯାଏ, ସିନ୍ଦୁର ଲଗାଯାଏ। ଏହାପରେ ରିଦ୍ଧି ସିଦ୍ଧି ରୂପରେ ଦୁଇଟି ସୁପାରି ଏବଂ ପାନ ଚଢ଼ାଯାଏ। ଏହାପରେ ପାଚିଲା ଫଳ, ହଳଦିଆ କନିଆରୀ ଫୁଲ ଏବଂ ଦୁବ ଶ୍ରୀ ଗଣେଶଙ୍କୁ ଅର୍ପଣ କରାଯାଏ। ଏହାପରେ ତାଙ୍କର ସବୁଠାରୁ ପ୍ରିୟ ମିଠାଇ ଲଡ଼ୁର ଭୋଗ ଲଗାଯାଇଥାଏ। ଭୋଗ ଲାଗି ସାରିଲା ପରେ ଉପସ୍ଥିତ ଥିବା ସମସ୍ତ ଲୋକ ଗଣେଶ ଭଗବାନଙ୍କର ଆରତୀ ଗାଇଥାନ୍ତି। ଏହାପରେ ଗଣେଶ ଭଗବାନଙ୍କର ଦ୍ୱାଦଶ ନାମ ଏବଂ ତାଙ୍କର ମନ୍ତ୍ର ଉଚ୍ଚାରଣ କରାଯାଏ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଘରେ କିମ୍ବା ଅଫିସରେ ଭଗବାନ ଗଣେଶଙ୍କର ମୂର୍ତ୍ତି ସ୍ଥାପନ କରି ପୂଜା କରିବାକୁ ଇଚ୍ଛୁକ, ତେବେ ଆପଣ ଅଗଷ୍ଟ 31, 2022 ଦିନ ଦିନରେ 11:25 AM ଠାରୁ ଘଣ୍ଟେ 54 PM ଭିତରେ ପୂଜା କରନ୍ତୁ। ଏହି ମୁହୂର୍ତ୍ତରେ ପୂଜା କରିବା ବହୁତ ଭଲ ହେବ। ଏହି ଗଣେଶ ଚତୁର୍ଥୀରେ ଆପଣ ଗଣେଶଙ୍କୁ ଖୁସି କରିବାର ଗୋଟିଏ ମୁଖ୍ୟ ତଥା ବିଶେଷ ମନ୍ତ୍ର ଜପ କରନ୍ତୁ। ସେ ମନ୍ତ୍ରଟି ହେଲା ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଏହି ଭିଡ଼ିଓଟିକୁ ଏଠାରେ ସମାପ୍ତ କରୁଛି ଏବଂ ଆଶା କରୁଛି ଭଗବାନ ଶ୍ରୀ ଗଣେଶଙ୍କର ମନ୍ତ୍ର ପାଠ କରି ଆପଣ ତାଙ୍କଠାରୁ ବିଶେଷ ଆଶୀର୍ବାଦ ପ୍ରାପ୍ତ କରିବେ ଏବଂ ସୁଖମୟ ଜୀବନଯାପନ କରିବେ। ଆପଣ ସମସ୍ତଙ୍କୁ ମୁଁ ଶ୍ରୀ ଗଣେଶ ପୂଜାର ଅଭିନନ୍ଦନ ଜଣାଉଛି। ନମସ୍କାର।